କାର୍ତ୍ତିକ ମାସ ପ୍ରଥମ ସୋମବାର ଏବଂ ଆଜି ଯେହେତୁ ପ୍ରଥମ ସୋମବାର ପଡୁଛି, ବିଭିନ୍ନ ଶୈବାଳୟ ଗୁଡ଼ିକରେ ଭକ୍ତଙ୍କର ଜନଗହଳି ଦେଖିବାକୁ ମିଳୁଛି ଏବଂ ଲୋକେ କାର୍ତ୍ତିକ ମାସ ପାଳନ କରୁଛନ୍ତି। ତେଣୁ ଆଜି ଆମେ ବୌଦ୍ଧ ଜିଲ୍ଲାର ଯେଉଁ ରହିଛି ମହାନ ପୁରାତନ ଦଶମ ଶତାବ୍ଦୀର ମନ୍ଦିର ଯୋଉଟା କୁହାଯାଏ, ସେଇ ପୁରାତନ ମନ୍ଦିର ଗନ୍ଧରାଡ଼ିରେ ଆସିକି ଆମେ ଆଜି ପହଞ୍ଚିଛୁ ଏବଂ ଏଠିକାର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଏଠି ମଧ୍ୟ ଲୋକଙ୍କର ଗହଳି ଚହଳି ଲାଗି ରହିଛି, ଲୋକଙ୍କର ଭିଡ଼ ରହିଛି, ମାନେ ଦୂର ଦୂରାନ୍ତରୁ ଲୋକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଏଇ ଯୋଉ ଯୁଗଳ ମୂର୍ତ୍ତି ଏଠି ରହିଛନ୍ତି, ହରି ଏବଂ ହର ଉଭୟଙ୍କୁ ଏଠି ଦର୍ଶନ କରିପାରିବେ ଏବଂ ଏହାର ମାହାତ୍ମ୍ୟ ଅତି ପୁରାତନ ମାହାତ୍ମ୍ୟ ରହିଛି ଏବଂ ଯୋଉଟାକି ଭାରତ ବର୍ଷରେ କୌଣସି ଏକ ମନ୍ଦିର ନାହିଁ ଯାହାକି ଏଠି ଆମେ ଦେଖିପାରିବା, ଏପଟେ ଶିବଙ୍କୁ ଦର୍ଶନ କରିବା, ସେପଟେ ବିଷ୍ଣୁଙ୍କୁ ଦର୍ଶନ କରିପାରିବା। ତେଣୁ ଆମ ପାଖରେ ପୂଜକ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଆଜିର ଏଇ ମାହାତ୍ମ୍ୟ ଉପରେ ସେ କ'ଣ କହିବେ, ମାନେ କ'ଣ ରହିଛି ଏଇ ମନ୍ଦିର ଉପରେ ଏବଂ ମନ୍ଦିରର ଆଜି ପର୍ଯ୍ୟନ୍ତ ଯଦି ଏତେ ପୁରାତନ ମନ୍ଦିର ପ୍ରଶାସନର କିଭଳି ଦୃଷ୍ଟିଗୋଚର ହୋଇପାରୁନାହିଁ, ଆଜି ଯାହା ଉନ୍ନତିକରଣ ହେବା କଥା ତାହା ଆଜି ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ସିଧାସଳଖ ସେଠି ଯୋଉ ପୂଜକ ଅଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ପବିତ୍ର କାର୍ତ୍ତିକ ମାସ ପ୍ରଥମ ସୋମବାର, ମାନେ ଲୋକ ତ ଆମର ଏଠି ଦୂର ଦୂରାନ୍ତରୁ, ପାଖ ଆଖ ଲୋକ ତଥା ଜିଲ୍ଲା ବାହାରୁ ମଧ୍ୟ ଏଠି ପ୍ରତ୍ୟେକ ଲୋକ ଆସୁଛନ୍ତି। ବହୁତ ଭିଡ଼ ରହେ କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର, ଲାଷ୍ଟ 2 ଦିନ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ଏବଂ ଆମର ଶ୍ରାବଣ ମାସର ପ୍ରତ୍ୟେକ ସୋମବାର, 4 ସୋମବାର ଏବଂ ପୂର୍ଣ୍ଣମୀରେ ପ୍ରତ୍ୟେକ ବୋଲବମ୍ ଜୋର ପ୍ରୋବ୍ଲେମ୍ ଆସନ୍ତି ଦୂର ଦୂରାନ୍ତରୁ, ଜିଲ୍ଲା ବାହାରୁ ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଏଠି ମାନସିକ ପାଇଁ ଆସନ୍ତି, ମାନସିକ ଧରି ଆସନ୍ତି ଆଉ ତାଙ୍କର ଇଚ୍ଛା ମଧ୍ୟ ପୂରଣ ହୁଏ।
କ'ଣ କହିବେ?
ଇଏ ତ ହେଉଛି ଆମର ଭାରତ ବର୍ଷରେ ଅଭିନ୍ନ ମନ୍ଦିର, ମାନେ ବିରଳ ମନ୍ଦିର, ଯୋଉଟାକି ଭାରତ ବର୍ଷରେ ନାହିଁ। ଗୋଟେ ପୀଠସ୍ଥଳୀରେ ହରିହର ଉଭୟ ପୀଠ ଉଭୟ ପୂଜା ପାଉଛନ୍ତି, ଯୋଉଟାକି ଆପଣଙ୍କର ମାନେ ଆମର 100 ଶମ୍ଭୁ 100 ହରି ଦର୍ଶନ କରିବେ ଯାହା, ଗୋଟେ ପୀଠସ୍ଥଳୀରେ ହରିହର ଦର୍ଶନ କରିବେ ତାହା। ଏ ହେଉଛି ଆମର ଭାରତ ବର୍ଷର ବିରଳ ମନ୍ଦିର, ଯାହା ଆମର ବୌଦ୍ଧ ଜିଲ୍ଲାର ଗର୍ବ ଗୌରବ, ମାନେ ପ୍ରାଚୀନ ସଂସ୍କୃତି କଳାକୃତି ଯାହା ବି କହିବେ ମୁଣ୍ଡ କହିଲେ ଚଳେ। ଏ ଆମର ବହୁତ ଐତିହ୍ୟ ପୁରାତନ ମନ୍ଦିର, ଅଷ୍ଟମ ଶତାବ୍ଦୀର ମନ୍ଦିର। ଏପଟେ ପୂଜା ପାଉଛନ୍ତି ଶ୍ରୀ ସିଦ୍ଧେଶ୍ୱର ବାବା, ଏପଟେ ପୂଜା ପାଉଛନ୍ତି ନୀଳମାଧବ ବିଷ୍ଣୁ, ଯିଏ ଆମର ଓଡ଼ିଶାର ସେତେବେଳେ ଶାସିତ ହେଲେ ସୋମବଂଶ ଶାସନ କରୁଥିଲେ। ସୋମବଂଶର ରାଜା ଗନ୍ଧମାର୍ଦ୍ଦନ ଦେବ ଏବଂ ତାଙ୍କର ରାଣୀ ଥିଲେ ଗନ୍ଧର୍ବାଣୀ। ରାଜା ଥିଲେ ଶିବ ଭକ୍ତ, ରାଣୀ ଥିଲେ ବିଷ୍ଣୁ ଭକ୍ତ। ତେବେ ଉଭୟଙ୍କ ମନମିଳନକୁ ନେଇକି ରାଜା ସ୍ଥିର କଲେ ଯେ ଦୁଇଟା ମନ୍ଦିର ସ୍ଥାପନ କରିବେ, ଗୋଟେ ଏପଟେ ଶିବ ମନ୍ଦିର, ସେପଟେ ନୀଳମାଧବ ମନ୍ଦିର। ଏବଂ ରାଜାଙ୍କର ପ୍ରଥମ ଦୁଇ ଅକ୍ଷରୁ ଆସିକି ଗନ୍ଧରା ଗନ୍ଧ ଏବଂ ରାଣୀଙ୍କର ଶେଷ ଦୁଇ ଅକ୍ଷରୁ ଆସିଛି ରାଢ଼ୀ। ଉଭୟଙ୍କ ନାଁ ନେଇକି ମିଳନକୁ ନେଇକି ମଧ୍ୟ ମନ୍ଦିରର ନାମ ଗନ୍ଧରାଢ଼ୀ। ପୂଜା ପାଉଛନ୍ତି ସେ ନିଜେ ସ୍ୱୟଂ ମହାଦେବ, ସେପଟେ ନୀଳମାଧବ। ମାନେ ଆପଣ ଯୋଉଟାକି ଅଲଗା କୌଣସି ମନ୍ଦିରରେ ନାହିଁ। ଅଲଗା କୌଣସି ମନ୍ଦିର ଯିବେ, ସେଠି ନୀଳଚକ୍ର ଲାଗିଛି, ଆମର ଯୋଉ ଧ୍ୱଜା ଲାଗିଛି, କିନ୍ତୁ ଚାରି ଶମ୍ଭୁରେ ନାହିଁ। ଚାରି ଶମ୍ଭୁରେ ଉପରେ ମହାଦେବ, ତଳେ ମହାଦେବ, ସେପଟେ ଉପରେ ହରି, ତଳେ ହରି, ଯୋଉଟାକି ଆପଣ ବାହାରୁ ବି ଆସିକି ଯାଇକି ଦର୍ଶନ କରିକି ଯାଇପାରିବେ ଠାକୁରଙ୍କୁ।
ଆମେ ବୌଦ୍ଧରୁ ଦର୍ଶନ କରିବାକୁ ଆସିଛୁ। ଏ ଯେ ଚାରିଶମ୍ଭୁ ମନ୍ଦିର ତ ସୋମବାର ତ ଆଜି, ସେଥିଲାଗି ଆସିଛୁ ଦର୍ଶନ କରିବା ଲାଗି ଆଉ।
ସବୁ ମାନେ ବିଭିନ୍ନ ଜାଗାରେ ଶିବ ମନ୍ଦିର ଅଛି ଏବଂ ଏଠିକାର ଶିବ ମନ୍ଦିର ଗୋଟେ ନିଆରା ଶିବ ମନ୍ଦିର।
ଏଟା ତ ଭଲ ଚାରିଶମ୍ଭୁ ଇଏ ପ୍ରତ୍ୟେକ ଦେବତା ବୋଲି କହୁଛନ୍ତି ବୋଲି ଆସିଛୁ ଆଉ। ଥର ଦୁଇ ଜଣ ଯାକ ପୂଜା ପାଉଛନ୍ତି, ସେଥିଲାଗି ଆସିଛୁ ଦର୍ଶନ କରିକିରି ଆଉ। ଦର୍ଶନ କରିବୁ, ବିଷ୍ଣୁଙ୍କୁ ବି ଦର୍ଶନ କରିବୁ, ପୁଣ୍ୟ ଲାଭ କରି ଯିବୁ ଆଉ ବୁଲାବୁଲି କରିକିରି। ଆଉ ଯେବେ 10 ବର୍ଷ ତଳେ ବି ଦେଖୁଛୁ ଯେମିତି ଏ ମନ୍ଦିର ଥିଲା, ଏବେ ବି ସେଇ ସେମିତି ମନ୍ଦିର ଅଛି। କିଛି ସୁବିଧା ନାହିଁ, ପିଲାମାନେ ବି ଅସୁବିଧା ହଉଛନ୍ତି ବି, ଆମେ ବି ଅସୁବିଧା ହଉଛୁ। ଗୋଟେ ପାଣି ଫାଣି କିଛି ନାହିଁ ଆଉ ମନ୍ଦିର କେବେ ହେଲେ ଇଏ ହୋଇପାରୁନି, ଆଗକୁ ଯାଇପାରୁନି। ଆଉ ପ୍ରଶାସନ ଉନ୍ନତି କରିବ ବୋଲି ଆମେ ଦାବି କରୁଛୁ ଆଉ।
ଆଜ୍ଞା, ମୁଁ ଆସିଥିଲି ମସନାପଡ଼ାରୁ, ଯେନ୍ଟାକି 30-35 କିଲୋମିଟର ହେଇଯିବା। ବାକି ଏଇଟା ବହୁତ ପୁରାତନ ମନ୍ଦିର ଗୋଟେ ଥିଲା, ସେଥିଲାଗି ଆସିଥିଲୁ ବୁଲିବାକୁ। ବହୁତ ଭଲ ଲାଗିଲା ବି ବୁଲି ଆସିଥିଲୁ। ତାମାନେ ଆଉ ଟିକେ ସୁବିଧା ହେଇଥିଲେ ଭଲ ହେଇଥାନ୍ତା ଏ ଜାଗାରେ, ଯେନ୍ଟାକି ଲାଟ୍ରିନ୍ ବାଥରୁମ୍ର ସୁବିଧା ନାଇଁନ କି ଯାନବାହନ ରଖବାର ସୁବିଧା ନାଇଁନ। ତାର ମାନେ ସବୁ ତ ଭଲ ଅଛି, ପିଇବା ପାଣିର ସୁବିଧା ନାଇଁନ କି ଲାଇଟ୍ ନାଇଁନ। ଏଇଟାକୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଦେଇକିରି ଟିକେ।